ହଁ ଦର୍ଶକ ବନ୍ଧୁ, Odisha University of Agriculture and Technology Bhubaneswar ତରଫରୁ ଗୋଟିଏ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତ ସେଥିପାଇଁ କ'ଣ କ'ଣ ରହିଛି ପୋଷ୍ଟ ଏବଂ ଆପଣ ଆକୁ କେମିତି ଆଟେଣ୍ଡ କରିବେ ଇଣ୍ଟରଭ୍ୟୁକୁ ଏବଂ କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, Odisha University of Agriculture and Technology ବା OUAT Bhubaneswar ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ସେଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ସିଷ୍ଟମ୍ ରହିଛି। ତ ଏଥିରେ ପ୍ରଥମେ ଦେଖିବା, ପଦବୀ ରହିଛି ଟେକ୍ନୋଲୋଜି ଏଜେଣ୍ଟ, ସେଥିପାଇଁ ପଦବୀ ରହିଛି 14ଟି ଏବଂ ଏ ଯେଉଁ ଏନଗେଜମେଣ୍ଟଟି ରହିବ 6 ମାସ ପାଇଁ ଏବଂ ଆପଣଙ୍କୁ ଏନଗେଜମେଣ୍ଟ ଦିଆଯିବ ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, ଯାଜପୁର, କନ୍ଧମାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜ, ନୟାଗଡ଼, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼, ଏଇସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଏନଗେଜମେଣ୍ଟ ଦିଆଯିବ। ତା ସହିତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ ସାଇନ୍ସରେ +2 କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କୁ ଯେଉଁ ରହିଛି ଓୟୁଏଟିର ଯେଉଁ ରହିଛି ଆଗ୍ରୋ ପଲିଟେକ୍ନିକ୍, ଯାହାକି 2 ଇୟର୍ସ କୋର୍ସ, ଯଦି ଆପଣ ଏଗ୍ରିକଲଚର ସାଇନ୍ସରେ ସେଇ 2 ଇୟର୍ସର କୋର୍ସ ଆଗ୍ରୋ ପଲିଟେକ୍ନିକ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ବହୁତ ସାରା କୋଶ୍ଚିନ୍ ପିଲେ ରଖୁଥିଲେ ଯେ ଆଗ୍ରୋ ପଲିଟେକ୍ନିକ୍ର କ'ଣ ପାଇଁ ଜବ୍ ଆସୁନାହିଁ। ତ ଏଇ ଜବ୍ଟି ସେମାନଙ୍କ ପାଇଁ ରହିଛି, ସେଇମାନେ ଆପ୍ଲାଏ କରିନିଅନ୍ତୁ, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆଟେଣ୍ଡ କରନ୍ତୁ। ତା ସହିତ ଏଜ୍ ରହିଛି ଆପଣଙ୍କୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ସାଲାରୀ ରହିଛି ₹10,000 ପର୍ ମନ୍ଥ ଏବଂ ଯେଉଁମାନଙ୍କର କମ୍ପ୍ୟୁଟର ନଲେଜ ଅଛି, ସେଇମାନଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ତା ସହିତ ଆପଣ କେଉଁଠିକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ ଏବଂ କେବେ, ଦେଖନ୍ତୁ। ଏଠି ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ଅକ୍ଟୋବର 12 ତାରିଖ ଦିନ 10ଟା ସମୟରେ ଏବଂ ଭେନ୍ୟୁ ରହିଛି the conference hall of Director of Extension Education, OUAT, Bhubaneswar. ତାହେଲେ ଆପଣଙ୍କର ଭୁବନେଶ୍ୱରରେ ଥିବା OUAT ଅଫିସରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଆଉ ଥରେ ଭେନ୍ୟୁ ରହିଛି OUAT ଭୁବନେଶ୍ୱରରେ ଥିବା ଯେଉଁ ହଲ୍ ରହିଛି, the conference hall of Director of Extension Education, ସେଇ ହଲ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତେଣୁ OUAT ଭୁବନେଶ୍ୱରକୁ ଯାଇକି ଆପଣଙ୍କୁ ଏଇ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆଉ ଥରେ କହି ରଖୁଛି, ଏଥିପାଇଁ ତାରିଖ ରହିଛି ଅକ୍ଟୋବର 12 ତାରିଖ, ତ 10ଟା ବେଳେ ଇଣ୍ଟରଭ୍ୟୁ ଆରମ୍ଭ ହେବ। ତା ସହିତ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟସ୍ ରହିଛି ଆପଣଙ୍କର, ଯେମିତିକି ବାୟୋଡାଟା, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ସବୁଗୁଡ଼ାକୁ ସେଲ୍ଫ ଆଟେଷ୍ଟେଡ୍ କରିବାକୁ ପଡ଼ିବ। ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଧରିକି ଯିବେ। ତ ଏଇସବୁ ଡକୁମେଣ୍ଟସ୍ ରହିଛି। ତ ଏଇ ଡକୁମେଣ୍ଟକୁ ଧରିକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। ତା ସହିତ ଏଇ ଯେଉଁ ପ୍ରୋଗ୍ରାମଟା ଅଛି, ପ୍ରୋଗ୍ରାମଟାକୁ ଆପ୍ରୁଭ୍ କରିଛି ICAR ATRI Kolkata. ତେଣୁ କିନ୍ତୁ ଅପଡ଼େଟ୍ଟି ରହିଛି, ଆଡ଼ଭର୍ଟାଇଜମେଣ୍ଟଟି ରହିଛି Odisha University of Agriculture and Technology ତରଫରୁ। ତେଣୁ ଯେଉଁମାନେ ଇଲିଜିବୁଲ୍ ହେଉଛନ୍ତି, ସେମାନେ ଯାଇକି ଇଣ୍ଟରଭ୍ୟୁ ଦିଅନ୍ତୁ। ତ ବାସ୍, ଏଇ ଭିଡ଼ିଓରେ ଥିଲା ଆପଣମାନଙ୍କ ପାଇଁ ଏତିକି ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ତ ସିଓର କରିବେ ଏବଂ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।